ଶ୍ରୋତା ବନ୍ଧୁ, ଆଜି ମୋର କବିତାର ଶୀର୍ଷକ ହେଉଛି ତମେ ହିଁ କେବଳ। ମୁଁ ଭୁଲି ଯାଇଛି ତମେ କେବେ ମୋତେ ଦେଇଥିବା ଭୋରର ସୁନାଝରା ଫର୍ଚ୍ଚା ଆଲୁଅର କଅଁଳ ପରଶ। ମୁଁ ଭୁଲି ଯାଇଛି ତମେ ଦେଇଥିବା ସପ୍ତରଙ୍ଗୀ ଇନ୍ଦ୍ରଧନୁର ଦେହରୁ ଅତି ପ୍ରିୟ ହାଲକା ହାଲକା ଗାଢ଼ ବାଇଗଣୀ ରଙ୍ଗର ରଙ୍ଗିମା। ଭୁଲି ଯାଇଛି ମୋ ଭିତରେ ତମେ ଭରିଥିବା ଅଙ୍କା ବଙ୍କା ଶବ୍ଦ ଆଉ କେତେ କେତେ ଗପର ଭଙ୍ଗିମା। ଭୁଲି ଯାଇଛି ତମେ ଦେଖେଇଥିବା ଦୁରନ୍ତ ଜଗତ, ହରିଣ, ଆକାଶ, ଚଢ଼େଇ, ସମୁଦ୍ର। ଭୁଲି ଯାଇଛି ଶୀତୁଆ ଗୋଧୂଳିରେ ମତେ ତମେ ଦେଖେଇଥିବା ତମ ଗାଁର ମନ୍ଦିର, ଭାଗବତ ଟୁଙ୍ଗି ଆଉ ଗିରି ଗୋବର୍ଦ୍ଧନଙ୍କ ଆଗରେ ଜଳୁଥିବା ସେ ଅଖଣ୍ଡ ବତୀ। ଭୁଲି ଯାଇଛି ତମ ଘର ଆଗରେ ମତେ ଦେଖେଇଥିଲ ସବୁଜ ନାରଙ୍ଗୀ ଗଛଲତା, ବିସ୍ତୀର୍ଣ୍ଣ ଆଖୁ କିଆରି, ମନ୍ଦ ହିଲ୍ଲୋଳରେ ଛନ୍ ଛନ୍ ଦିଶୁଥିବା ଗହମ କ୍ଷେତ ଓ ପ୍ରାନ୍ତର। ଦିନେ ମୋର କ'ଣ ମନେ ହେଲା ଜାଣିଛ? ଦିନେ ମୋର ମନେ ହେଲା ୟା ଭିତରେ ମୁଁ ତୁମକୁ ଭୁଲି ଯାଇଛି ସମ୍ପୂର୍ଣ୍ଣ। ଆଉ କିଛି ହେଲେ ମନେ ନାହିଁ ମୋର। ମୁଁ ଭୁଲି ଯାଇଛି ସମ୍ପୂର୍ଣ୍ଣ, ଆଉ କିଛି ହେଲେ ମନେ ନାହିଁ ମୋର। କିନ୍ତୁ ତମେ ମୋ ପାଖରେ ନଥାଇ ବି ଭୁଲିବାର ପ୍ରଯତ୍ନ ଭିତରେ ପ୍ରତିକ୍ଷଣ ମୋ ମନରେ ତମେ ଅଛ, ତମେ ହିଁ କେବଳ।